ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to Vidyasagar Classes. ପିଲାମାନେ, ଗୋଟେ ଇମ୍ପୋର୍ଟାଣ୍ଟ ଭିଡିଓ ତମମାନଙ୍କ ପାଇଁ ଆଣିଛି କିଛିଟା ଜିନିଷ ସେୟାର କରିବା ପାଇଁ। ବିଇଡି ଏକ୍ସାମ ସରିଗଲା ପରେ ଆମେ ସମସ୍ତେ ଚିନ୍ତାରେ ପଡିଯାଇଛନ୍ତି କି କଣ ହେଲା, କଣ ଏମିତି ପ୍ରୋବ୍ଲେମ ହେଲା କି we couldn't clear ବା ଆମ ମାର୍କ ଏତେ କମିଗଲା, ଆମେ କଟ୍ ଅଫ୍ ରୁ ଏତେ ତଳକୁ ରହିଛନ୍ତି, what happened? କିଛିଟା ମିଷ୍ଟେକ୍ସ ରହିଛି, ଯୋଉ ମିଷ୍ଟେକ୍ ମୁଁ ଆନାଲାଇଜ କରିକି ବାହାର କରିଛି ତମମାନଙ୍କ ପାଇଁ, ଷ୍ଟୁଡେଣ୍ଟସ ମାନଙ୍କ ସହିତ ଇଣ୍ଟରାକ୍ଟ କରିକି ହଉ, ତାଙ୍କର ଡିଟେଲ ଆନାଲିସିସ୍ କରିକି ହଉ କି what happened. ଯୋଉ ଭଲ ଭଲ ଷ୍ଟୁଡେଣ୍ଟ ମାନେ ବି ଥିଲେ, they committed some mistake and ସେ ମିଷ୍ଟେକ୍ସ ଗୁଡା କଣ, ତା ଉପରେ ଟିକେ ଆମେ ଆନାଲିସିସ୍ କରିବା। ମୁଁ ତମ ପାଇଁ କିଛିଟା ଟପ୍ ମିଷ୍ଟେକ୍ସ ଆଣିଛି which should not be committed for the future exam. ମାନେ ଯୋଉମାନେ ବି ବିଇଡି 2025 ପାଇଁ ଏମ୍ କରୁଛ, ତମେ ଯଦି ଏଇ ମିଷ୍ଟେକ୍ ଗୁଡାକୁ ଆଉ ଥରେ କମିଟ୍ କରିବ, ହାଇ ଚାନ୍ସେସ୍ ଅଛି ତମର ବିଇଡି କ୍ଲିୟର ନ ହେଇପାରେ। ସୋ ବେଟର ହବ କଣ, ଏଇ ମିଷ୍ଟେକଟା ଆଜିଠୁ ବୁଝିକି ଆନାଲାଇଜ କରିକି ତାକୁ ଯେତେ ଜଲ୍ଦି ସର୍ଟ କରିବା ସେତେ ଭଲ। ଫର୍ଷ୍ଟ ମିଷ୍ଟେକ୍ ଯୋଉଟା ମୁଁ ପିଲାଙ୍କ ଭିତରେ ଦେଖିଲି, lack of clarity what we want. ଆମେ ଜାଣି ହିଁ ନାହୁଁ ଆମେ କଣ କରିବାକୁ ଟ୍ରାଏ କରୁଛୁ। ଯାହାର ବିଇଡି ଏକ୍ସାମ ହେଇନି, ତାକୁ ଯେତେବେଳେ ପଚରା ହଉଛି, ଭାଇ, ଏବେ କଣ କରିବାର ଅଛି, ସେ କହୁଛି ମୁଁ କୋଉ ବି ରାଣ୍ଡମ ଗଭର୍ଣ୍ଣମେଣ୍ଟ ଜବରେ ପଶିବି। First make yourself clear, ତମକୁ କରିବାର କଣ ଅଛି। ତମକୁ ଟିଚର ହବାର ଅଛି, ଟିଚର ହବାର ଅଛି ନା ତମକୁ କୌଣସି ବି ଗଭର୍ଣ୍ଣମେଣ୍ଟ ଜବରେ ଏଣ୍ଟର କରିବାର ଅଛି? What is your primary objective? ଯଦି ତମକୁ ଟିଚର ହବାର ଅଛି, ତା ପାଇଁ ଡେଡିକେସନ ଅଲଗା ପ୍ରକାରରେ ଦବାକୁ ପଡିବ, ତା ପାଇଁ ଅଲଗା ୱେରେ ପାଠ ପଢିବାକୁ ପଡିବ। ଯଦି ଗଭର୍ଣ୍ଣମେଣ୍ଟ ଜବ, ଯେମିତି ଅଲଗା କମ୍ପିଟେଟିଭ ଏକ୍ସାମ OSSC ହେଇଗଲା, OSSSC ହେଇଗଲା, ତା ପାଇଁ ଆପ୍ରୋଚ ଅଲଗା ରହିବ। ହେଲା, ତମେ ଦିଟାକୁ କମ୍ବାଇନ କରିକି କରିପାରିବ ନାହିଁ। କୋଉଠି ନା କୋଉଠି କିଛି ନା କିଛି ଲାକ୍ୟୁନା ଗ୍ୟାପ୍ କ୍ରିଏଟ ହବ। ତମେ ଯଦି OSSSC, OSSSC ପାଇଁ ପଢିବ ବା SSC ପାଇଁ ପଢିବ, ସେଠି ମାଥମେଟିକ୍ସ ଉପରେ ଫୋକସ କରିବାକୁ ପଡିବ। ବିଇଡି ରେ ମାଥମେଟିକ୍ସ ନାହିଁ। ଫର ଏକ୍ସାମ୍ପଲ, ଆର୍ଟସ ପିଲାଙ୍କ କଥା କହୁଛି ଏଠି, ଆର୍ଟସ ପିଲାଙ୍କ କଥା କହୁଛି। ସାଇନ୍ସ ପିଲାଙ୍କ କଥା ଆଗେନ୍, ଯଦି ସାଇନ୍ସ ପିଲାମାନେ ବି ପ୍ରିପେୟାର କରୁଛନ୍ତି, ତାଙ୍କର ଏଠି ଯୋଉ mathematics, it is quite different from the mathematics that they get in the BEd exam. So lack of focus ବହୁତ ଜଣଙ୍କ ଭିତରେ ଥିଲା ଆଣ୍ଡ ସେମାନେ କନଫ୍ୟୁଜ ହେଇକି ଏଇ ପର୍ଟିକୁଲାର ଏକ୍ସାମ ରୁ ସେଇ ଏକ୍ସାମ ଭିତରୁ ଜମ୍ପ କରୁଥିଲେ। ଆଣ୍ଡ କୋଉଠି ନା କୋଉଠି ତମେ ଗୋଟେ ଦେଖ, ଏଟା ଗୋଟେ ରେସ୍ ଯୋଉଠି ସକ୍ସେସ ର ପରସେଣ୍ଟେଜ ହଉଛି ମାତ୍ର ମାତ୍ର 1%। ତମେ ଯଦି ସେଠି ଗୋଟେ ବି ଷ୍ଟେପ ପଛକୁ ଯାଉଛ, ତମେ ବହୁତ ପିଲାଙ୍କ ପଛକୁ ଆସିଗଲ। ତମେ ଗୋଟେ ପିଲା ପଛକୁ ନୁହଁ, ତମେ ବହୁତ ପିଲାଙ୍କ ପଛକୁ ଆସିଗଲ ରେସରେ। ସୋ it's ଅ ମ୍ୟାରାଥନ ଯୋଉଠି ତମକୁ ଫର୍ଷ୍ଟ ଷ୍ଟାର୍ଟିଂ ରୁ କ୍ଲିୟର ହବାକୁ ପଡିବ ମତେ କଣ କରିବାର ଅଛି। ଯୋଉମାନଙ୍କୁ କୌଣସି ବି ଗୋଟେ ଗଭର୍ଣ୍ଣମେଣ୍ଟ ଜବରେ ଚଳିଯିବ, I Wood suggest ତମେ ସେଇ ହିସାବରେ ପ୍ଲାନିଂ କଲ। ରାଣ୍ଡମଲି ଏଇ ବର୍ଷ ବି ସେମ୍ ଭୁଲ କରନି, ନହେଲେ ସେମ୍ ଭୁଲରେ ତମେ ଅଟକିଯିବ। ହେଲା, ସେକେଣ୍ଡ ଜିନିଷ, ସେକେଣ୍ଡ ଭୁଲ ଯୋଉଟା ପିଲାମାନେ କରନ୍ତି, ଯୋଉଟା ସବୁଠୁ ଇମ୍ପୋର୍ଟାଣ୍ଟ ଭୁଲ ବୋଲି ମତେ ଲାଗେ, previous year question PYQ solve କରୁନାହାନ୍ତି। ପ୍ରିଭିୟସ ଇୟର କ୍ୱେଶ୍ଚନ ସଲ୍ଭ ନ କରିବା ଯୋଗୁଁ ଆମେ ଜାଣି ପାରୁନାହାନ୍ତି କି କୋଉ ଲେଭେଲର କ୍ୱେଶ୍ଚନ ଆମକୁ ପଚରା ହଉଛି। ନୋ ଡାଉଟ ବହୁତ ପିଲା ଦେଖିଛନ୍ତି, ବହୁତ ପିଲା PYQ analysis କରିଛନ୍ତି, କିନ୍ତୁ କିଛିଟା ପିଲା ଅଛନ୍ତି ଏଟା PYQ ର କଣ, ଏଟା କୋଉ ଚଢେଇର ନାଁ ବି ଜାଣିନଥିବେ। ପ୍ରିଭିୟସ ଇୟର କ୍ୱେଶ୍ଚନ କୁ ଡିଟେଲ ରେ ତମକୁ ଆନାଲିସିସ୍ କରିବାକୁ ପଡିବ। ଏମିତି ବି ପିଲା ଥିଲେ, କୋଉ ପେଜ କୋଉ କ୍ୱେଶ୍ଚନ ଅଛି ତାଙ୍କୁ ଜଣା ଥିଲା, ସେଇ ଲେଭେଲ ଅଫ ଡେଡିକେସନ ସେମାନଙ୍କର ଥିଲା। ଆମେ ଭାବ, ଆମେ ଯିଏ PYQ ଜମା ଖୋଲି ନାହାନ୍ତି, କିଏ ଆଗରେ ରହିବ? ସେମାନେ ରହିବେ। ସେଇ ତ ଗୋଟେ ଦୁଇ ମାର୍କ ଡିଫରେନ୍ସ। ତମେ କହିବ PYQ ଦେଖିଲେ ନ ଦେଖିଲେ କଣ? ହଁ, ସେ ଗୋଟେ ଦୁଇ ମାର୍କ ଡିଫରେନ୍ସ ଆସିବ, ସେଇ ଗୋଟେ ଦୁଇ ମାର୍କରେ ତ କଟିଲ। ବୁଝିପାରୁଛ ନାଇଁ? ସୋ PYQ analysis ଯୋଉଟା ଫର୍ଷ୍ଟ ଷ୍ଟେପ, ସେଇଟା ନ କରିକି ଆମେ ଡିଆଁ ମାରି ଦଉଛନ୍ତି ପାଣି ଭିତରକୁ, ମାନେ ପହଁରା ନ ଶିଖିକି ସିଧା ମହାନଦୀ ଭିତରକୁ ଡୁବକି। ଏଇଟା ହଉଛି ସେକେଣ୍ଡ ପ୍ରୋବ୍ଲେମ। ଥର୍ଡ ପ୍ରୋବ୍ଲେମ ହଉଛି ରଙ୍ଗ ରିସୋର୍ସେସ୍। ଦେଖ, ମାର୍କେଟରେ ବହୁତ ସାରା ରିସୋର୍ସେସ୍ ଆଭେଲେବଲ ଅଛି, ମାନେ ବହୁତ ପ୍ଲେଥୋରା ଅଫ ରିସୋର୍ସେସ୍ ଆଭେଲେବଲ ଅଛି। ସୋ ଆମେ ୟୁଜୁଆଲି କନଫ୍ୟୁଜ ହଉ କି କଣ କରିବୁ, ଫାଳେ ଏଠୁ ପଢିଦେଲୁ, ଫାଳେ ସେଠୁ ପଢିଦେଲୁ, ଫାଳେ ଅନଲାଇନ ରୁ ପଢିଦେଲୁ, ଫାଳେ ଅଫଲାଇନ ରୁ ପଢିଦେଲୁ। ସେମିତି ଜିନିଷ ହୁଏନି। Stick to one resource, stick to one resource. କାହିଁକିନା ସବୁ ଟିଚର୍ସ ମାନଙ୍କର ପଢେଇବାର ଷ୍ଟାଇଲ ଅଲଗା, ସବୁ ଟିଚର୍ସ ମାନଙ୍କର ଆପ୍ରୋଚ ଅଲଗା। ତମେ ସମସ୍ତଙ୍କୁ କମ୍ବାଇନ କରିକି ଗୋଳେଇ ଘାଣ୍ଟିକି ପଢି ପାରିବନି। ଯଦି ଜୋଗ୍ରାଫିର ରିସୋର୍ସ ୟୁଜ କରୁଛ, ଗୋଟେରୁ ଦିଟା ରିସୋର୍ସ ୟୁଜ କରିବ। 50ଟା ରିସୋର୍ସ ପଢିଲେ ତମକୁ ହିଁ ପ୍ରୋବ୍ଲେମ ହବ, ତମକୁ ହିଁ ପ୍ରୋବ୍ଲେମ ହବ। ଆଉ ରିସୋର୍ସରେ କ୍ଲାରିଟି ରଖ। ମୁଁ ଏମିତି ବି ପିଲା ଦେଖିଛି, ଲାଷ୍ଟ ମୁମେଣ୍ଟରେ ସପ୍ତାହେ ଥିଲା, 7 ଡେଜ ଥିଲା, ଆମ ଷ୍ଟୁଡେଣ୍ଟ ମାନଙ୍କ ଭିତରେ ବହୁତ ଜଣ, ମୁଁ ତାଙ୍କୁ ବି କହିଥିଲି, ସେମାନେ ରିସୋର୍ସ ଚେଞ୍ଜ କରୁଥିଲେ। They were switching to other resources. No, that is not the correct way to do it. ତମେ ଯାହା ଉପରେ ଷ୍ଟାର୍ଟ କରିଛ, ତାରି ଉପରେ କନଫିଡେନ୍ସ ରଖ, ତାକୁ ରିପିଟେଡଲି ରିଭାଇଜ କର। ରିସୋର୍ସେସ୍ ଚେଞ୍ଜ କଲେ ତମ କ୍ଲିୟର ହେଇଯିବାର ଚାନ୍ସେସ୍ ବଢିଯିବ। This is not correct. Fourth ଜିନିଷ ଯୋଉଟା ଭୁଲ ତମେ ମାନେ କଲ, ବ୍ୟାଡ ରିଭିଜନ ଷ୍ଟ୍ରାଟେଜି। ଦେଖ, ଗୋଟେ ଏକ୍ସାମରେ, କମ୍ପିଟିଟିଭ ଏକ୍ସାମ ଭଳିଆ ଜିନିଷକୁ କ୍ଲିୟର କରିବା ପାଇଁ ଏଇ ୱାର୍ଡଟା ଘୋଷି ଦିଅ, ରିଭିଜନ। ହେଲା, ଦେଖ, ଏଇ ଯୋଉ ଏକ୍ସାମ ହେଲା, ଆର୍ଟସ ପିଲା ହୁଅନ୍ତୁ, ସାଇନ୍ସ ପିଲା ହୁଅନ୍ତୁ, ସବୁଠୁ ସହଜ କ୍ୱେଶ୍ଚନ ଆସିଥିଲା ଗୋଟେ ଗୋଟେ ଜାଗାରେ। ପଲିଟି ଫର ଏକ୍ସାମ୍ପଲ, ଆର୍ଟସ ର ମୁଁ ପଲିଟି କଥା କୁହେ କି ସାଇନ୍ସ ର ମୁଁ ବାୟୋଲୋଜି କଥା କୁହେ, ହେଲା, ଇଜି କ୍ୱେଶ୍ଚନ, ବହୁତ ଇଜି କ୍ୱେଶ୍ଚନ। ଆମେ ଭୁଲ କଣ ପାଇଁ କଲେ? ଆମେ ଭୁଲ କଣ ପାଇଁ କଲେ? ଗୋଟେ କ୍ୱେଶ୍ଚନ ପଡିଥିଲା ଆର୍ଟସ ର କି ସତ୍ୟାର୍ଥ ପ୍ରକାଶ କିଏ ଲେଖିଥିଲେ? It was Dayananda Saraswati. But at the moment ଆମକୁ ମନେ ହିଁ ପଡିଲାନି। କାହିଁକି? ରିଭିଜନ ରେ କ୍ଲାରିଟି ନାହିଁ।
We are not revising enough. ଯୋଉ ଜିନିଷଟା ପ୍ରପରଲି ରିଭାଇଜ କଲେ ମୁଣ୍ଡରେ ରହିବ, ସେଟା ଏକ୍ସାମ ରେ ଭୁଲୁଛନ୍ତି। That is called a silly mistake. Silly mistake କେତେବେଳେ ହୁଏ? ଯେତେବେଳେ ଆମେ ରିଭାଇଜ ପ୍ରପରଲି କରୁନା। ଆମେ କଣ କରୁଛନ୍ତି? ଡିଟେଲ୍ଡ ନୋଟ୍ସ ବନଉଛନ୍ତି। ମାନେ +3 ଛୁଆଙ୍କ ଭଳିଆ, +2 ପିଲାଙ୍କ ଭଳିଆ ଖାତା ଫୁଲ ଫୁଲ କରିକି ଏତେ ମୋଟା ମୋଟା ଖାତାରେ ନୋଟ୍ସ ବନେଇଛନ୍ତି। ଏକ୍ସାମ ଟାଇମରେ ପଢିବ କେମିତି? How you going to revise it? ତମକୁ ଯଦି ମୁଁ କହିବି ଗଲ ୱାର୍ଲଡ ୱାରଟା ରିଭାଇଜ କଲ, ତମେ ଗୋଟେ ପୋଥି ଖୋଲିବ, ସେ ପୋଥିକୁ ଆଡେଇବ, ତମେ ଗୋଟେ ଏକ୍ସଟ୍ରା ବହି କ୍ରିଏଟ କରିଦେଇଛ ନିଜ ପାଇଁ। ବ୍ୟାଡ ରିଭିଜନ ଷ୍ଟ୍ରାଟେଜି। ରିଭିଜନ ର ଷ୍ଟ୍ରାଟେଜି କ୍ରିଏଟ କରିବା ଉଚିତ ହେଲା। ଆମେ ଯେତେବେଳେ କ୍ଲାସ କରୁ, ମୁଁ ପିଲାଙ୍କୁ ସଜେଷ୍ଟ କରେ କି ରିଭିଜନ କେମିତି କରିବା ଉଚିତ, how can you revise. ଗୋଟେ ଫର୍ମୁଲା ଅଛି, 3x3 formula, ତାକୁ ମୁଁ ସେୟାର କରେ କି how can you revise things, କି ଯୋଉଟା ଆମେ ପଢିଛନ୍ତି ଆଗରୁ ସେଟା ଯେମିତି ମିସ୍ ନ ହେଇଯାଉ। କ୍ୱେଶ୍ଚନ ଫର୍ମାଟ ରେ କେମିତି ରିଭାଇଜ କରିବା, ଆମେ ଯାହା ନୋଟ୍ସ ବନଉଛନ୍ତି ତାକୁ ଆମେ କ୍ୱେଶ୍ଚନ ଫର୍ମାଟ ରେ କେମିତି କନଭର୍ଟ କରିବା। ମୁଁ ନିଜେ ବି ଏଇଟା ପିଲାଙ୍କୁ କରିକି ଦେଇଛି, କ୍ୱେଶ୍ଚନ ଫର୍ମାଟ ରେ କେମିତି କନଭର୍ଟ କରିବା, ଯେମିତି ରିଭାଇଜ କରିବାଟା ଇଜି ହଉଛି। କାହିଁକି ନା ତମେ ଗୋଟେ ମିନିଟରେ ଚାହିଁଲେ 10ଟା କ୍ୱେଶ୍ଚନ ରିଭାଇଜ କରିପାରିବ, ଆଉ 10ଟା କ୍ୱେଶ୍ଚନରେ ବହୁତ କଣ୍ଟେଣ୍ଟ ଥିବ, କିନ୍ତୁ ଗୋଟେ ମିନିଟରେ 10ଟା ପେଜ ରିଭାଇଜ କରିବା ବହୁତ ଡିଫିକଲ୍ଟ ଜିନିଷ ହଉଛି ସେଇଆ। So wrong revision strategy leads to silly mistakes, silly mistakes. କାହିଁକିନା ମୁଣ୍ଡରେ ରିଟେନସନ ରୁହେ ନାହିଁ, ମୁଣ୍ଡରେ ରିଟେନସନ ରୁହେ ନାହିଁ। ପ୍ରପର ଗୋଲ୍ଡେନ ରୁଲ ଅଛି ରିଭିଜନ ର, ତାକୁ ଫଲୋ କରିବାକୁ ପଡିବ। ଆଉ ଲାଷ୍ଟଲି ଯୋଉ ଜିନିଷଟା ତମେ ଭୁଲ କଲ, ସେଟା ହଉଛି lack of practice, lack of practice. ଆମେ କେବଳ କ୍ଲାସେସ୍, ଥିଓରି ଆରି ଭିତରେ ହିଁ ଟ୍ରାପ୍ ହେଇକି ରହିଗଲେ, ପ୍ରାକ୍ଟିସ ର ନାଁ ଗନ୍ଧ ନାହିଁ। ତମେ ଯଦି ଗୋଟେ ଏକ୍ସାମ ରେ କ୍ୱେଶ୍ଚନ୍ସ କରୁନାହ, ମକ୍ ଦଉନାହ, ପ୍ରାକ୍ଟିସ ଡେଲି 100ରୁ 200 କ୍ୱେଶ୍ଚନ କରୁନ, ତମେ ଭୁଲି ଯାଉଛ ତମେ କ୍ଲିୟର କରିପାରିବ। This is a hard truth. ତମକୁ ପ୍ରାକ୍ଟିସ କରିବାକୁ ପଡିବ। ଯଦି ଗୋଟେ ଚାପ୍ଟର ପଢୁଛ, ତମକୁ 50ଟା କ୍ୱେଶ୍ଚନ କରିବାକୁ ପଡିବ। ଗୋଟେ ପିଲା ଗୋଟେ ଇୟର ରେ ଭାବ, ସେ 12 ମାସ ପାଠ ପଢିଲା, ହେଲା, 12 ମାସ ଭାବିନେ 65 ଦିନ ବି ଛାଡିଦିଅ, ମୁଁ 300 ଦିନ ଧରୁଛି, 300 ଦିନ ହେଲା। ଯଦି ପର ଡେ ସେ 200 MCQ solve କରିବ, ପର ଡେ 200 MCQ solve କରିବ, 300 ଦିନରେ କେତେ ହେଲାଣି? 600, 6000, 60,000 MCQ ହେଲାଣି। 60,000 MCQ, 60,000 ବି ଛାଡିଦିଅ, 100ଟା MCQ କରୁଛି, 100ଟା MCQ, 100ଟା MCQ ଯଦି ପର ଡେ କଲା, ଗୋଟେ ବର୍ଷ ଭିତରେ ସେ 30,000 MCQ କଲାଣି। କଣ ଆମେ 30,000 MCQ ଭିତରୁ କ୍ୱେଶ୍ଚିନ୍ ଆସିବନି? କୁଆଡୁ କ୍ୱେଶ୍ଚିନ୍ ଆସିବ ତାହେଲେ? ରିପିଟେସନ ଅଛି। ଆମେ ଯଦି ମାରାଥନ 2 ଦିନ କରିକି, ମାରାଥନ 2 ଦିନ 3 ଦିନ କରିକି 500 କ୍ୱେଶ୍ଚିନ୍ କରିକି ସେଥିରୁ 10ଟା 12ଟା କ୍ୱେଶ୍ଚିନ୍ ରିପିଟ କରେଇ ପାରିଲୁ, 30,000 କ୍ୱେଶ୍ଚିନ୍ ରିପିଟ ହବନି କାହିଁକି? 100% ରିପିଟ ହବ। ଆମର ଏଇ ଜିନିଷଟା ନାହିଁ। We are only focusing on theory. ଆମେ କେବଳ ଥିଓରିରେ ଫୋକସ କରିକି ରହିଗଲେ, ଆଜ ଅ ରେଜଲ୍ଟ କ୍ୱେଶ୍ଚିନ୍ ଆସିଲା, ବାଉନ୍ସର ପଳେଇଲା। କାରଣ କ୍ୱେଶ୍ଚିନ୍ ସବୁବେଳେ ଡାଇରେକ୍ଟ ଆସେ ନା। ଏଇଟା ହଉଛି problem. So these are the top mistakes that we have committed in this exam, and I hope ଏଇ ମିଷ୍ଟେକ୍ ଆମେ ଆଉ ଥରେ କମିଟ କରିବା ନାହିଁ। ପ୍ରପର ଗାଇଡେନ୍ସ ସହିତ କଣ କରିବାର ଅଛି, ଏବେ ଆମେ ଡିଟେଲ ୱେରେ ପ୍ଲାନ କରିବା। ଯଦି ପ୍ଲାନିଂ କରିବାରେ, ଷ୍ଟ୍ରାଟେଜି କରିବାରେ ପ୍ରୋବ୍ଲେମ ହଉଛି, କଣ କରିପାରିବ? ଆମ ସହିତ କଣ୍ଟାକ୍ଟରେ ଆସିପାରିବ। ଗୁଗଲ ଫର୍ମ ଅଛି ଡେସ୍କ୍ରିପସନରେ। ମୋ ସହିତ କଥା ହେବାକୁ ହେଲେ ସିଧା ଗୁଗଲ ଫର୍ମ ଫିଲ୍ଅପ୍ କର ଏବଂ ମୋ ସହିତ କଥା ହେବା ପାଇଁ ରିକ୍ୱେଷ୍ଟ କର ମ୍ୟାନେଜମେଣ୍ଟକୁ, ତମେ କଥା ହେଇପାରିବ। ତମକୁ ଡିଟେଲ ୱେରେ ବୁଝେଇଦେବି କେମିତି କଣ ଷ୍ଟ୍ରାଟେଜି କରିବାର ଅଛି। ଅଲ୍ the best. Jay Jagannath.